ସରକାର ଏବେ ଆକ୍ସନ ମୋଡ୍ରେ। ଶାସନ କ୍ଷମତା ହାତକୁ ନେବା ପରେ ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ଏକାଧିକ ଲୋକାଭିମୁଖୀ ପଦକ୍ଷେପ ହାତକୁ ନେଇଛନ୍ତି। ଆଉ ଏବେ ନଜରରେ ପଡ଼ିଛି ଜମି ଦୁର୍ନୀତି ପ୍ରସଙ୍ଗ। ଏହି କ୍ରମରେ ପ୍ରଥମେ କିଟ୍ ଜମି ଦୁର୍ନୀତି ମାମଲାର ପର୍ଦ୍ଦାଫାଶ କରିବାକୁ ଶାସକ ଦଳ ବିଧାୟକ ବାବୁ ସିଂ ଦାବି କରିଛନ୍ତି। ବିଶେଷ କରି ଜଙ୍ଗଲ ଜମିକୁ ବେଆଇନ ଭାବେ ଅଧିଗ୍ରହଣ କରି ଅତୀତରେ କିଟ୍କୁ ଏହା ପ୍ରଦାନ କରାଯାଇଥିବା ଅଭିଯୋଗର ତଦନ୍ତ ଦାବି କରିଛନ୍ତି।
ତେଣୁ ଯେତେବେଳେ ଆପଣମାନେ ଦେଖିଛନ୍ତି ବିଗତ ଦିନରେ ନରେନ୍ଦ୍ର ମୋଦି କେତେ କେତେ ବଡ଼ ପଦକ୍ଷେପ ଆମର ଦେଶର ପ୍ରଧାନମନ୍ତ୍ରୀ ନେଇଛନ୍ତି। ତେଣୁ ରାଜ୍ୟ ସରକାର ଆସିବାକୁ ସ୍ୱଳ୍ପ ସମୟ ହେଇଛି, ଯଦି ଏଭଳି କୌଣସି ଭୁଲ ବା ତ୍ରୁଟି ଥିବ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାରିକି ଛଡ଼ାଯିବ ନାହିଁ। ଏକଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ସେ ଯଦି ରେଗୁଲାଇଜ୍ ନ ହୋଇଥିବ ତାଙ୍କୁ ସେଇଭଳି ଭାବରେ ପନିଶମେଣ୍ଟ ପାଇଁ ସେମାନେ ପ୍ରିପେୟାର ହେଇକି ଥିବେ। ତେଣୁ ଜମି ଅଧିଗ୍ରହଣ ଉପରେ ଆପଣମାନେ ଦେଖିବେ ବିଗତ ଦିନରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଆସିବା ଦିନଠାରୁ ସବୁ ଐତିହାସିକ ନିଷ୍ପତ୍ତି ନିଆଯିବ। ଖାଲି ଜମି ମାଫିଆ କ'ଣ, ଯିଏ ଯେଉଁଠି ଅଛନ୍ତି, ଯେଉଁମାନେ ଓଡ଼ିଶାର ବିରୋଧୀ କାମ କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଖାଲି ଜମି ମାଫିଆ ନୁହଁ, ବିଭିନ୍ନ ମାଫିଆ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ଦୃଢ଼ ସଂକଳ୍ପ ନେଇଛୁ। ସେ କଥାରେ ସରକାର ମଧ୍ୟ ଆଗେଇଲାଣି।
ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ନେଇ ସରକାର ପ୍ରତିଶ୍ରୁତିବଦ୍ଧ। କୌଣସି ପରିସ୍ଥିତିରେ ସରକାରୀ ଜମିର ଯେଭଳି ଅପବ୍ୟବହାର ନ ହୁଏ ତାହାକୁ ଗୁରୁତ୍ୱ ଦିଆଯିବ। କେହି ଅନୁଷ୍ଠାନ ଅଥବା ବ୍ୟକ୍ତିବିଶେଷ ଯେତେ ବଡ଼ ଓ ପ୍ରଭାବଶାଳୀ ହୋଇଥିଲେ ବି ବେଆଇନ କାର୍ଯ୍ୟ କରିଥିବା ଜଣାପଡ଼ିଲେ ସେମାନଙ୍କୁ ଛଡ଼ାଯିବ ନାହିଁ, ବରଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଟ୍ର ଜମି ଅଧିଗ୍ରହଣ ବିଷୟରେ ମୁଁ ଯାହା ମୋ ପାଖେ ଯେତିକି ତଥ୍ୟ, ଜଙ୍ଗଲ ଜମି କିଭଳି ଭାବରେ ହସ୍ତାନ୍ତର ହେଇଛି କିଟ୍ କି, ଏବଂ ଏ କଥା ସରକାର ଆସିଲା ପରେ ଆଜି ମଧ୍ୟ ଜୁଏଲ ଭାଇ ଆମର ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ, ସେ ମଧ୍ୟ ଏ କଥା ଉପରେ ଉଠେଇଛନ୍ତି। ଯଦି କୌଣସି ଭୁଲ ଥିବ ଏ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାହାରିକି ଛଡ଼ାଯିବ ନାହିଁ। ଯେଉଁମାନେ ଭୁଲ କରିଥିବେ ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ, ଯେତେ ବଡ଼ ପୋଜିସନରେ ଥାଆନ୍ତୁ।
ଭୁବନେଶ୍ୱରର କେନ୍ଦ୍ରସ୍ଥଳୀରେ ପ୍ରତିଷ୍ଠିତ କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାପନ ସମୟରେ ଅନେକ ବେଆଇନ ବାଟ ଅବଲମ୍ବନ କରାଯାଇଥିବା ଅଭିଯୋଗ ହୋଇଆସୁଥିଲା। ବିଶେଷ କରି ଏ ଶିକ୍ଷାନୁଷ୍ଠାନ ଅନେକ ଘରୋଇ, ସରକାରୀ ଏବଂ ଜଙ୍ଗଲ ଜମିକୁ ଚଞ୍ଚକତାପୂର୍ଣ୍ଣ ହାତେଇଥିବା କୁହାଯାଉଥିଲା। ନୂଆ ସରକାର କ୍ଷମତାସୀନ ହେବା ପରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଇ ପ୍ରଥମ ପର୍ଯ୍ୟାୟରେ କିଟ୍ ଜମି ଦୁର୍ନୀତି ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। Bureau report, Nakshatra news.